ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ। ସୃଜନର ଶତଦଳରେ ସ୍ଥାନ ପାଇଛି କବୟିତ୍ରୀ ବାସନ୍ତୀ ଲତା ଜେନାଙ୍କ କବିତା ଭୋଦୁଅ ଆକାଶେ ଜହ୍ନ, କବି ଘନଶ୍ୟାମ ବିଶ୍ୱାଳଙ୍କ କବିତା କଥା ପଦେ, କବୟିତ୍ରୀ କମଳିନୀ ପାଗଡ଼ଙ୍କ କବିତା ଦେଶ ଜନନୀର ଦୁଃଖ ଏବଂ ଶେଷରେ ରହିଛି କବି ତଉଲି ଚରଣ ନାୟକଙ୍କ କବିତା ସ୍ୱାଧୀନତା ପରେ। ଦର୍ଶକ ବନ୍ଧୁ, ଆଉ କେଇ ଦିନ ପରେ ଜଗତଜନନୀ ମା ଦୁର୍ଗା ଧରାବତରଣ କରିବେ। ସେଥିପାଇଁ ସବୁଠି ଆରମ୍ଭ ହୋଇସାରିଛି ପ୍ରସ୍ତୁତି। କାଶତଣ୍ଡି ଫୁଲ ସ୍ୱାଗତ କରିବା ପାଇଁ ନଈ ପଠାରେ ଏବେ ଚାହିଁଛି ମାଙ୍କ ଆଗମନକୁ। ଭୋଦୁଅ ଆକାଶର ଜହ୍ନ ସେ ବି ପ୍ରତୀକ୍ଷା କରିଛି ମା କେବେ ପଦାର୍ପଣ କରୁଛନ୍ତି ଧରାକୁ। ଏମିତି ଏକ ଦୃଶ୍ୟକୁ ଖୁବ୍ ସୁନ୍ଦର ଭାବରେ ନିଜ ଗୀତି କବିତା ମାଧ୍ୟମରେ ସଜେଇଛନ୍ତି କବୟିତ୍ରୀ ବାସନ୍ତୀ ଲତା ଜେନା। ଆଜି ସଂସ୍କରଣର ପ୍ରଥମ କବିତା କବୟିତ୍ରୀ ବାସନ୍ତୀ ଲତା ଜେନାଙ୍କର। କବିତାର ଶୀର୍ଷକ ଭୋଦୁଅ ଆକାଶେ ଜହ୍ନ।
ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା। ଭଦୁଅ ମାସରେ ଶରତ ଋତୁରେ ଆକାଶ ନିର୍ମଳ ଚଉଦିଗରେ। ନଦୀ ନାଳ ଜଳ ଦିଶଇ ଉଜଳ, ନଦୀ ନାଳ ଜଳ ଦିଶଇ ଉଜଳ। କଇଁ ପଦ୍ମ ଫୁଲ ଫୁଟି ହସିଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା। ପ୍ରାକୃତିକ ଶୋଭା ଭଦୁଅ ଅମ୍ବରେ, ଜ୍ୟୋତ୍ସ୍ନା କିରଣରେ ମନ ହସେରେ। ଅନ୍ଧାର ଯାମିନୀ ଆଲୋକିତ ହୁଏ, ଅନ୍ଧାର ଯାମିନୀ ଆଲୋକିତ ହୁଏ। ପ୍ରାଣେ ପ୍ରାଣେ ସ୍ୱପ୍ନ ଜାଗି ଉଠିଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା। ତାରା ସାଥେ ଖେଳେ ଆକାଶରେ ଜହ୍ନ, ମନ କୁଞ୍ଜବନେ ପ୍ରୀତି ଫଗୁଣ। ଶୁଭ୍ର ଜ୍ୟୋତ୍ସ୍ନା ଢାଳେ ପ୍ରେମ ମନ୍ଦାକିନୀ, ଶୁଭ୍ର ଜ୍ୟୋତ୍ସ୍ନା ଢାଳେ ପ୍ରେମ ମନ୍ଦାକିନୀ। ମାଧୁର୍ଯ୍ୟେ ଶେଫାଳି ରଙ୍ଗ ଭରିଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା। ନୀଳାକାଶେ ଜହ୍ନ ଦିଶଇ ଭାସ୍ୱର, କହି ଚାହିଁଅଛି ପଥ ତାହାର। ଶାଶ୍ୱତ ପ୍ରେମର କାହାଣୀ ତାଙ୍କର, ଶାଶ୍ୱତ ପ୍ରେମର କାହାଣୀ ତାଙ୍କର। ଯୁଗ ଯୁଗ ପାଇଁ କଥା ରହିଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା। ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କନ୍ୟାକୁ ରତ୍ନ ବୋଲି କୁହାଯାଏ, କନ୍ୟା ରତ୍ନ। ସେଇ କନ୍ୟା କେତେବେଳେ ଦୁଇ କୂଳ ପାଇଁ ହିତା, ଦୁହିତା ଦୁଇ କୂଳକୁ ହିତା। ହେଲେ ଆଜିର ମାନସିକତା ବଦଳିଛି। ଅନେକ ମା ବାପାମାନେ କନ୍ୟାଟିଏ ଜନ୍ମ ଦେଲେ ଯେମିତି ଅପରାଧ କରୁଛନ୍ତି ବୋଲି ଭାବନ୍ତି। ହେଲେ ସେଇ କନ୍ୟା ଦିନେ ସେମାନଙ୍କ ଆଖିକୁ ଆଲୋକକୁ ଆଣେ, ତାଙ୍କ ଆଖିରେ ଥିବା ଅନ୍ଧପୁଟୁଳିକୁ ଦୂର କରିଦିଏ ଆଉ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ସେ ସେଇ ବାପା ମାଆମାନଙ୍କୁ ପରିଚିତ କରାଏ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଠି କନ୍ୟାକୁ ଅଣଦେଖା କରାଯାଉଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି କବି ଘନଶ୍ୟାମ ବିଶ୍ୱାଳ। ତାହେଲେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ଦ୍ୱିତୀୟ କବିତା କଥା ପଦେ, କବି ଘନଶ୍ୟାମ ବିଶ୍ୱାଳ।
ଗାଁ ଭିତରକୁ ସିଧା ପଡ଼ିଥିଲା ପାଦ ଚଲା ରାସ୍ତାଟିଏ। ଗାଡ଼ିରୁ ଓହ୍ଲାଇ ଚାଲି ଯାଉଥିଲା ତରବରେ ଝିଅଟିଏ। ରୁଣୁ ଝୁଣୁ ପାଦ, ନୂପୁର ଶବଦ, ଚଞ୍ଚଳ ଚଞ୍ଚଳ ଗତି, ଇତସ୍ତତ ଦୁଇ ଚକ୍ଷୁ ଭ୍ରୂଲତା ତା ଓଠରେ ମୁକୁତା ପନ୍ତି। ଚିହ୍ନା ଚିହ୍ନା ମୋତେ ଲାଗୁଥିଲା, ହେଲେ ପାରିଲିନି ହେଜି କିଏ। ପଛରେ ଚାଲିଲି ପଥ ଅନୁସରି, ପଛରେ ଚାଲିଲି ପଥ ଅନୁସରି, ଜାଣିବି ବୋଲି ସେ କିଏ। ପୁରୁଣା କାଳର ସାତ ଶ୍ରେଣୀ ଘର ଆଗରେ ରହିଲା ପାଦ। ଚଉଦିଗେ ସିଏ ଠିଆ ହୋଇ ଚାହେଁ, ମନରେ ଭରି ବିଷାଦ। ମୁଣ୍ଡ ନୁଆଇଁ ସେ ଦେଖିଲା ବସିଛି ସାମନା ପିଣ୍ଡାରେ 70 ତହିଁକି ବୁଢ଼ା। ମୁଣ୍ଡ ନୁଆଇଁ ସେ କହିଲା ସଧୀରେ, ଅମୁକ ଠିକଣା ଲୋଡ଼ା। ବେକ ଟେକି ବୁଢ଼ା ଆଙ୍ଗୁଠି ଦେଖାଇ ଘରଟି ଚିହ୍ନାଇ ଦେଲା। ତରବର ପାଦେ କିଛି ନ ବିଚାରି ଭିତରକୁ ପଶିଗଲା। ଘରେ ବସିଥିଲେ ପରିବାର ସହ ଆଦିତ୍ୟ ଓ ତାଙ୍କ ପତ୍ନୀ। ଆଶ୍ଚର୍ଯ୍ୟ ହୋଇଲେ ତରୁଣୀକୁ ଦେଖି, ପାରିଲେନି କିଏ ଚିହ୍ନି। ପାଦ ଧୂଳି ନେଇ ମୁଣ୍ଡରେ ମାରିଲା, ଆଖି କରି ଛଳ ଛଳ। କୋଳେ ଲୋଟିଗଲା ବାପା ମା ଡାକି, କୋଳେ ଲୋଟିଗଲା ବାପା ମା ଡାକି, ବୁହାଇ ଲୁହର ଧାର। କହିଲା, ବାପା ହେ, ଜାଣିପାରୁନାହଁ, ମୁହିଁ ପରା ତୁମ ଝିଅ। ଡାକ୍ତରଖାନାରେ ଛାଡ଼ି ଆସିଥିଲ, ଡାକ୍ତରଖାନାରେ ଛାଡ଼ି ଆସିଥିଲ, ଦେଖିଲା ପରେ ମୋ ମୁହଁ। ବୋଝ ବୋଲି ଭାବି ଜନ୍ମ ଦେଇ ମୋତେ କରିଦେଲ ସାତ ପର। ଡାକ୍ତର ବାବୁଙ୍କ ଦୟାରୁ ଆଜି ମୁଁ ସମାଜରେ ସେବିକାଟେ ସମାଜର, ସେବିକାଟେ ସମାଜର। ରୋଗୀ ସେବା ବ୍ରତ ଆଚରି ନେଇ ମୁଁ ନିଜକୁ ମଣୁଛି ଧନ୍ୟ। ପରିଚୟ ଆଜି ଆବଶ୍ୟକ ମୋର, ମୁଁ ଅଟେ ତୁମର କନ୍ୟା। ରୋଗୀ ସେବା ବ୍ରତ ଆଚରି ନେଇ ମୁଁ ନିଜକୁ ମଣୁଛି ଧନ୍ୟା। ପରିଚୟ ଆଜି ଆବଶ୍ୟକ ମୋର, ମୁଁ ଅଟେ ତୁମର କନ୍ୟା। ପିତାମାତା ଦୁହେଁ ଭୋ ଭୋ ହୋଇ ଅଧୀରେ ଉଠିଲେ କାନ୍ଦି। କହିଲେ, ମା ଲୋ, କ୍ଷମା କରିଦେ, କରିଅଛୁ ମନ୍ଦ ବୁଦ୍ଧି, କରିଅଛୁ ମନ୍ଦ ବୁଦ୍ଧି। ଝିଅଟାଏ ବୋଲି ଛାଡ଼ି ଆସିଥିଲୁ ଆଗ ପଛ ନ ବିଚାରି। ଆଜି ହିଁ ଜାଣୁଛୁ ଭୁଲ ଆମର, ଆଉ ହେବନି ଏପରି, ଆଉ ହେବନି ଏପରି। ବାପା ମା ଝିଅ ଖୁସିରେ ଅଧୀର, କାହାରି ନ ସ୍ଫୁରେ କଥା। ପୁଅ ଜନ୍ମ ହେଉ, ଝିଅ ଜନ୍ମ ହେଉ, ମନରେ ନ ଆଣ ବ୍ୟଥା, ମନରେ ନ ଆଣ ବ୍ୟଥା। ଉପଯୁକ୍ତ ଶିକ୍ଷା ଦେଇଥିବ ଯେବେ ଗୌରବ ରଖିବେ ସେହି। ପୁଅ ଓ ଝିଅରେ ଫରକ ନଥାଏ, ପ୍ରକୃତ କଥାଟି ଏହି। ଉପଯୁକ୍ତ ଶିକ୍ଷା ଦେଇଥିବ ଯେବେ ଗୌରବ ରଖିବେ ସେହି। ପୁଅ ଓ ଝିଅରେ ଫରକ ନଥାଏ, ପ୍ରକୃତ କଥାଟି ଏହି। ନମସ୍କାର, ଜୟ ଜଗନ୍ନାଥ।
ସେ ମାଟି, ସେ ମା, ଯାହା କୋଳରେ ଆମେ ଜନ୍ମ ନେଇ ଗର୍ବ ଅନୁଭବ କରୁଛେ, ଯାହା ଛାତିରେ ପାଦ ଦେଇ ଚାଲି ଶିଖିଛେ, ଯାହା ପାଇଁ ଆମର ପରିଚୟ, ସେଇ ଦେଶ ଜନନୀକୁ ଆମେ କାହିଁକି ପର କରିଦେଉଛେ? କାହିଁକି ଦେଶ ଜନନୀକୁ ଭୁଲି ଯାଉଛେ? ବିଦେଶ ପ୍ରେମରେ ଆମେ ପାଗଳ ହେଇଯାଉଛେ। ଏଭଳି ସ୍ଥିତିରେ ଦେଶ ଜନନୀ ଦୁଃଖ କରିବା ଛଡ଼ା ଆଉ ତା ପାଖରେ କ'ଣ ବା ଅଛି? ଏଭଳି ଏକ ପ୍ରସଙ୍ଗରେ ନିଜ କବିତାକୁ ସଜେଇଛନ୍ତି କବୟିତ୍ରୀ କମଳିନୀ ପାଗଡ଼। କବିତା ଦେଶ ଜନନୀର ଦୁଃଖ।
ସର୍ବେ ଯେତେବେଳେ ନିଦ୍ରା ଦେବୀ କୋଳେ ତନ୍ଦ୍ରାଚ୍ଛନ୍ନ ହୁଅ, ନିଶବ୍ଦ ରାତ୍ରିର ଶୂନ୍ୟତା ଆଣେ ଜନନୀ ନୟନେ ଲୁହ। ଗୁମୁରି ଗୁମୁରି କାନ୍ଦେ, କି ସନ୍ତାନ ଜନ୍ମ ଦେଲି ହାୟ ହାୟ, କି ସନ୍ତାନ ଜନ୍ମ ଦେଲି ହାୟ ହାୟ, କପାଳକୁ ଖାଲି ମୁଣ୍ଡେ। ସୁଯୋଗ୍ୟ ସନ୍ତାନ ଯାହାକୁ ଭାବିଲା, ସିଏ ତ ଅଯୋଗ୍ୟ ହେଲା। ଯୋଗ୍ୟର ନାମେ ଡୁବେ ହୀନ କର୍ମେ କପାଳ ତାର ଫାଟିଲା।
ସ୍ୱାଧୀନତା ନଥିଲା, ବେଶ ଭଲ ଥିଲା। ପରାଧୀନ ଭାରତର ଗାଁ ମାଟିର ମମତା ବେଶ ନିଆରା ଥିଲା। ସ୍ୱାଧୀନତା ପରେ ଆମେ ସମସ୍ତେ ଏବେ ସହର ମୁହାଁ। ଗାଁରେ ଥିବା ଝାଟିମାଟି ଘର ବିକ୍ରି ସରିଛି। ପଖାଳ ବଦଳରେ ଆମେ ପଲଉରେ ବ୍ୟସ୍ତ ରହିଛେ। ସତେ ଯେମିତି ଆମର ଢାଞ୍ଚା ବଦଳି ଯାଇଛି, ଆମେ ବଦଳିବାକୁ ଚେଷ୍ଟା କରିଛେ। ସତରେ ଆମେ କ'ଣ ସ୍ୱାଧୀନ ହୋଇଛେ ନା ପରାଧୀନତାର ଶିକୁଳିରେ ଏବେ ବି ବନ୍ଦୀ ଜୀବନ କାଟୁଛେ? ଏଭଳି ପ୍ରସଙ୍ଗରେ କବି ତଉଲି ଚରଣ ନାୟକ ଖୁବ୍ ସୁନ୍ଦର ଭାବରେ ତାଙ୍କ କବିତାକୁ ସଜେଇଛନ୍ତି। ଆଜି ସଂସ୍କରଣର ଶେଷ କବିତା ସ୍ୱାଧୀନତା ପରେ, କବି ତଉଲି ଚରଣ ନାୟକ।
ଗାଁ ବିକ୍ରି କରି ସହର କିଣିଛୁ ଅମୂଲ୍ୟ ମୂଲ୍ୟ ଚୁକାଇ। ଜୀବନର ସବୁ ଉଲ୍ଲାସକୁ ବିକି କିଣିଛୁ ଆମେ ତନହାଇ। ଇମାନ ଧରମ ସବୁ ବିକିବା ପରେ ହିଁ ଘରେ ଶାନ ସଉକତ ଆସିଛି। ଆନନ୍ଦକୁ ବିକି ତୃଷ୍ଣା କିଣିଅଛୁ, ଦେଖ କେତେ ମହଙ୍ଗା ପଡ଼ିଛି। ବିଘା ବିଘା ଜମି ବିକ୍ରି କଲା ପରେ ସ୍କୋୟାର ଫୁଟରେ ସଉଦା କରୁଛୁ। ଯୁଗ୍ମ ପରିବାର ବଟ ବୃକ୍ଷ ତାଢ଼ି ଆଜି ସୂକ୍ଷ୍ମ ନ୍ୟୁକ୍ଲିୟର ପିଢ଼ି ଗଢ଼ୁଛୁ। ମାଟି ଗୋବର ଲିପା କାନ୍ଥର ସୁଗନ୍ଧ ହଜାଇ ରୁମ୍ ଫ୍ରେଶନର ଖୁସବୁ ପାଉଛୁ। ମାଟି ହାଣ୍ଡି ଚୁଲି ଯାଇଅଛୁ ଭୁଲି ଗ୍ୟାସ୍ ଷ୍ଟୋଭରେ ବେସୁଆଦ କ୍ଷୀରି ରାନ୍ଧୁଛୁ। ମାଟି ଚଟାଣକୁ ଭୁଲି ଆଜି ଆମେ ଚକମକିଆ ଟାଇଲ ବିଛାଇ ପାରିଛୁ। ବରକତ ଭରା ମାଟିର ଦୀପାଳି ବୁଝାଇ ଏଲଇଡି ଝଲସାଇ ରୋଷଣୀ କରୁଛୁ। ମାଟି କଳସୀର ସୁଆଦକୁ ଭୁଲି ରେଫ୍ରିଜରେଟର ଥଣ୍ଡା ଚାଖୁଛୁ। ମାଟି ଟାଇଲର ଛପର ବଦଳାଇ ଆମେ ନିଜର ନିଦକୁ ହଜାଇ ଦେଇଛୁ। 5 ପଇସାର ଲେମନ ଜୁସ୍ ଭୁଲି ଯାଇ କ୍ୟାଡବରି ଆମେ ଖାଉଛୁ। ମଲାଇ ବରଫର ଗୋଲା ହଜିଲାଣି, ଏବେ କୋକ୍ ବୋତଲ ପିଉଛୁ। ରସି ବୁଣା ଖଟ ବିକି ସାରିଲୁଣି, ମାଟ୍ରେସ୍ ସେ ସ୍ଥାନ ଗ୍ରହଣ କଲାଣି। ମୁଆଁ ଆଚାରର ଡବା ରଖୁଥିବା ଥାକ ଏବେ ଔଷଧରେ ଭରି ଗଲାଣି। ସେଲୁନରେ ଚୁଟି କାଟୁଅଛୁ ଆମେ, ନାପିତ ବୁଲୁନି ଆଉ ଘର ଘର। ଦିନ ଦ୍ୱିପ୍ରହରେ ନଦୀ ସଇ ଆଉ ମା ଖୁଡ଼ୀଙ୍କର ଅଗଣାରେ ବସି ଗପିବାର। ସମ୍ପର୍କରେ ଆଜି ଭରିଛି ଚାଲାଖି, ସବୁ କଥାରେ ଦିଶୁଛି ଚତୁରାଇ। ଅଲୌକିକ ସଂସ୍କାରକୁ ଭୁଲି ହିଂସା ପରଶ୍ରୀକାତରତାକୁ ଆପଣାଇ ନେଲୁଣି। ଆଇମା କାହାଣୀ ମିଛ ହୋଇଲାଣି, ୱେବ୍ ସିରିଜ ତା ଜାଗା ନେଇଛି। ସମ୍ପର୍କର ଡୋରି ଢିଲା ହୋଇଗଲାଣି, ସ୍ନେହ ମମତା ଓ ଆଦର ହଜିଛି। ମୁଖମଣ୍ଡଳ ଚମକେ ସଭିଙ୍କ, ଉଦରେ ଭରିଛି ହଳାହଳ। ପ୍ରତି ଘରେ ଆଜି ବ୍ଲଡ ପ୍ରେସର ଓ ସୁଗାର କରେ ଲୁଚକାଳି ଖେଳ। ଜୀବନଟା ଏଠି ଅତି ଜଞ୍ଜାଳମୟ କହି କୁଳବଧୂ ଦି ପ୍ୟାଗ ପିଉଛି। ଗୁହାଳରୁ ସବୁ ଗୋମାତାଙ୍କୁ ବିକି ପୋଷା କୁକୁର ତା ଶେଜରେ ଲାଙ୍ଗୁଡ଼ ପିଟୁଛି। ଆମ ଗାଁ ବିକ୍ରି କରି ସହର କିଣିଛୁ ଅମୂଲ୍ୟ ମୂଲ୍ୟ ଚୁକାଇ। ଜୀବନରେ ସବୁ ଉଲ୍ଲାସକୁ ବିକି କିଣିଛୁ ଆମେ ତନହାଇ, କିଣିଛୁ ଆମେ ତନହାଇ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ସୃଜନର ଶତଦଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।